ଯାଜପୁର ଜିଲ୍ଲା କୁଆଖିଆଠାରେ ଭାରତୀୟ ଜନତା ପାର୍ଟିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ତଥା ଜିଲ୍ଲାର ବହୁ ବରିଷ୍ଠ ନେତା ଯଥା ପବିତ୍ର ଦାସ, ଡକ୍ଟର ରବିନାରାୟଣ ବେହେରା, ଅମର ନାୟକ, ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି, ବବିତା ମଲ୍ଲିକ, ପ୍ରଦୀପ ବଳସାମନ୍ତ, ସୁଦୀପ୍ତ ପଣ୍ଡା, ଆଶୁତୋଷ ପରିଡ଼ା, ଦେବଯାନୀ ପ୍ରଧାନ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁଧାଂଶୁ ଭଞ୍ଜ ସହିତ ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳା କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସଭାରେ କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନା ତଳ ସ୍ତରରେ ପହଞ୍ଚାଇବା ସହିତ ଜନସଚେତନତା ସୃଷ୍ଟି କରିବା ଦିଗରେ ଆଲୋଚନା କରାଯିବା ସହିତ ଓଡ଼ିଶା ସରକାରଙ୍କ 5ଟି ଯୋଜନାରେ ବିଦ୍ୟାଳୟ ରୂପାନ୍ତରିତ ନାଁରେ କୋଟି କୋଟି ଟଙ୍କା ଦୁର୍ନୀତି, ଶିକ୍ଷକ ଅଭାବ, ବିନା ଟେଣ୍ଡରରେ ଜିଲ୍ଲାର ପ୍ରତ୍ୟେକ ଲଘୁ ଖଣିଜ ସମ୍ପଦ ହରିଲୁଟ୍, କଳକାରଖାନା ଥାଇ ନିଯୁକ୍ତି ସୁଯୋଗ ଅଭାବ, ପିସି କାରବାର ଆଲୋଚନାର ମୁଖ୍ୟ ବିଷୟ ଥିଲା। ଆଗାମୀ ଦିନରେ ଏସବୁ ସମସ୍ୟାକୁ ନେଇ ଯାଜପୁର ଜିଲ୍ଲା ବିଜେପି ପକ୍ଷରୁ ଏକ ବଡ଼ ଧରଣର ଜନ ଆନ୍ଦୋଳନର ଡାକରା ଦିଆଯିବ ବୋଲି ସୂଚନା ଦିଆଯାଇଥିଲା। ଶେଷରେ ଯାଜପୁର ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ମୁକୁଲ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।